ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ପ୍ରଥମେ ହେଡଲାଇନ୍ସ। 2 ଦିନର ସାମାନ୍ୟ ଆଶ୍ୱସ୍ତି ପରେ ଆଜିଠୁ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆଜି ପାଇଁ 3, ଆସନ୍ତାକାଲି ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆକଳନ। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ବେଆଇନ ବାଲି ଚାଲାଣ ଯାଞ୍ଚ ବେଳେ ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ, ଡ୍ରାଇଭର ଅଟକ। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ଓ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ ପାଇଁ ନିର୍ଦ୍ଦେଶ ଦେଲେ କୋର୍ଟ। କଟକ ମର୍କତନଗର ଥାନାରେ ରୁଜୁ ହୋଇଥିଲା ମାମଲା। ବିବାହ ସମ୍ପର୍କିତ ନିଷ୍ପତ୍ତିରେ ଝିଅର ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ। ଗୁରୁତ୍ୱପୂର୍ଣ୍ଣ ରାୟ ଦେଲେ ହାଇକୋର୍ଟ। ଅଭିଭାବକମାନେ ବିବାହ ନିଷ୍ପତ୍ତି ନେବା ପୂର୍ବରୁ ଝିଅର ସ୍ୱୀକୃତି ନିଶ୍ଚିତ ବୋଲି ଆବଶ୍ୟକ କହିଲେ କୋର୍ଟ। ଖୋର୍ଦ୍ଧା ନବୋଦୟ ପରେ ଢେଙ୍କାନାଳ ଗନ୍ଦିଆରେ ଆଦର୍ଶ ସ୍କୁଲରେ ଜଣ୍ଡିସ୍। 10ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍କୁଲରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ମେଡିକାଲ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ। କାକଟପୁର ବ୍ଲକରେ ହେଉଥିଲା ଜିଲ୍ଲାପାଳଙ୍କ ଜନଶୁଣାଣି କେନ୍ଦ୍ର। ଭତ୍ତା ପାଇଁ ଗୁହାରି କଲେ, ହେଲେ ଜିଲ୍ଲାପାଳ ନାହାନ୍ତି କହି ଫେରାଇ ଦେଲେ ଉପଜିଲ୍ଲାପାଳ। ନିରାଶ ହୋଇ ଫେରିଲେ ବୃଦ୍ଧ। ବସ୍ଷ୍ଟାଣ୍ଡକୁ ନେଇ ଶ୍ରେୟ ରାଜନୀତି। ଯାଜପୁରର ମଙ୍ଗଳପୁର ବଜାରରେ ଉଦ୍ଘାଟିତ କନିକାପଡ଼ା ବସ୍ଷ୍ଟାଣ୍ଡକୁ ନେଇ ରାଜନୈତିକ ଦଳଙ୍କ ଭିତରେ ଟଣାଓଟରା। ଅଟଳ ବସ୍ଷ୍ଟାଣ୍ଡକୁ ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ବିଜେଡିର ଅଭିଯୋଗ, ତାଙ୍କ ସରକାର ବେଳେ ଆରମ୍ଭ ହୋଇଥିଲା କାମ। ଭୟାବହ ହିଂସା ଭିତରେ ବଢୁଛି ଆମେରିକା ଇରାନ ତିକ୍ତତା। ୱାଶିଂଟନର ବାରମ୍ବାର ଧମକ ପରେ ତେହେରାନର ନାଲି ଆଖି। ଆକ୍ରମଣର ଜବାବ ଦେବା ପାଇଁ ପ୍ରସ୍ତୁତ ଇରାନ। ଇରାନରେ ସରକାର ବିରୋଧୀ ବିକ୍ଷୋଭରେ ଗଲାଣି 648 ଜୀବନ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଏବେ ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ମାତ୍ର 2 ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ଶୀତ। ମେଘାଚ୍ଛନ୍ନ ବାଦଲ ହଟିବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଖସିଲା ରାତି ତାପମାତ୍ରା। ଆକାଶ ମେଘାଚ୍ଛନ୍ନ ରହିଥିବାରୁ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଥିଲା। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 5ରୁ 7 ଡିଗ୍ରୀ ଯାଏଁ ବଢ଼ିଥିଲା। ଏବେ ସପ୍ତାହେ ପର୍ଯ୍ୟନ୍ତ ପ୍ରବଳ ଶୀତ ନେଇ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଆଜି ଏବଂ ଆସନ୍ତାକାଲି ପାଇଁ ଅନୁଗୁଳ, ବୌଦ୍ଧ, ଝାରସୁଗୁଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପରି 15 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଶୀତ ଯୋଗୁଁ ଲୋକ ସନ୍ଧ୍ୟା ହେଲେ ଘରୁ ବାହାରକୁ ବାହାରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାରି ଭିତରେ ଆଗାମୀ 4ରୁ 5 ଦିନ ସର୍ବନିମ୍ନ ରାତି ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଫେରିଲା ଶୀତ। ଅସମ୍ଭାଳ ଥଣ୍ଡାରେ ଥରୁଛି ସହରଠୁ ଗାଁ ଗଣ୍ଡା। ଲୋକେ ଶୀତ କବଳରୁ ରକ୍ଷା ପାଇବା ପାଇଁ ଗାଁ ଗାଁରେ ଧୁନି କରି ନିଆଁରେ ସେକି ହେଉଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଅଧିକ ଅଛି। ଗଞ୍ଜାମ ଧରାକୋଟ ବ୍ଲକ ଝରପାରି ଗାଁର କିଛି ଲୋକଙ୍କର କହିବା କଥା ଯେ ଏବେ ଥଣ୍ଡା ମାତ୍ରାଧିକ ରହିଛି। ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଲା ହାଇୱା। ପଦ୍ମପୁର ଉପଜିଲ୍ଲାପାଳଙ୍କ ଗାଡ଼ିକୁ ବାଲି ବୋଝେଇ ହାଇୱା ଧକ୍କା ଦେଇଛି। ବେଆଇନ ବାଲି ଚାଲାଣ ଯାଞ୍ଚ ବେଳେ ଉପଜିଲ୍ଲାପାଳଙ୍କ ଗାଡ଼ିକୁ ପଛପଟୁ ପିଟିଲା। ଜଗଦଲପୁର ଥାନା ସରେଇକେଲାରେ ବାଲି ଗାଡ଼ିକୁ ଅଟକାଇବା ବେଳେ ଧକ୍କା। ଅଳ୍ପକେ ବର୍ତ୍ତିଲେ ଉପଜିଲ୍ଲାପାଳ ସ୍ନେହା ଆରୁଗୁଲ୍ଲା। ଜଗଦଲପୁର ପୋଲିସ ହାଇୱା ଡ୍ରାଇଭର ଅଟକ ରଖିଥିବା ଜଣାପଡ଼ିଛି। କଲେଜ ପିଲା ପଢ଼ିଲେ ଭାଗବତ ଗୀତା। ଗୋଟିଏ କ୍ଲାସରୁମ୍ରେ ଶତାଧିକ ଛାତ୍ରଛାତ୍ରୀ। ଅଧ୍ୟାପକ ଏବଂ ଅଧ୍ୟାପିକାଙ୍କ ସିଟ୍ରେ ବସିଛନ୍ତି ଧର୍ମଗୁରୁ। କଲେଜ ପୁସ୍ତକ ବଦଳରେ ହାତରେ ଭାଗବତ ଗୀତା ଅଛି। ଏ ଦୃଶ୍ୟ ଜୟପୁର ବିକ୍ରମଦେବ ବିଶ୍ୱବିଦ୍ୟାଳୟର। ପ୍ରତିଦିନ ପରି କ୍ଲାସରୁମ୍ରେ ପିଲା ବସିଛନ୍ତି, ହେଲେ ପରିବେଶ ଟିକେ ଅଲଗା ଥିଲା। କଲେଜ ଛାତ୍ରଛାତ୍ରୀ ଭାଗବତ ଗୀତା ପଢ଼ି ବେଶ ଖୁସି ଅନୁଭବ କରିଛନ୍ତି। ପୁରୀ ଜିଲ୍ଲା କାକଟପୁର ବ୍ଲକରେ ସବୁ ଉନ୍ନୟନମୂଳକ କାମରେ ପିସି କାରବାର ବନ୍ଦ ପାଇଁ ପଞ୍ଚାୟତ ପ୍ରତିନିଧିଙ୍କ ଆମରଣ ଅନଶନ। 5 ଦଫା ଦାବି ନେଇ କାକଟପୁର ପଞ୍ଚାୟତ ସମିତି ସଭ୍ୟ ସମରେନ୍ଦ୍ର ଦୀକ୍ଷିତ, ସରପଞ୍ଚ ଅଭୟ ସେଠୀ, ସୂଚନା ଅଧିକାର କର୍ମୀ କରୁଣାକର ସେନାପତି ଗତ 8 ତାରିଖଠୁ କାକଟପୁର ବ୍ଲକ କାର୍ଯ୍ୟାଳୟ ବାହାରେ ଆମରଣ ଅନଶନରେ ବସିଛନ୍ତି।
କେବଳ ପିସି ନୁହେଁ, ବ୍ଲକ କାର୍ଯ୍ୟାଳୟ ପାଖରେ ଥିବା ମିଶନ ଶକ୍ତିକୁ କାର୍ଯ୍ୟକ୍ଷମ କରିବା, 182ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ବନ୍ଦ କରିବା ଭଳି ବିଭିନ୍ନ ଦାବି ରହିଛି। ଏ ସମସ୍ତ ଦାବିକୁ ଆଜି ପର୍ଯ୍ୟନ୍ତ ପୁରୀ ଜିଲ୍ଲା ପ୍ରଶାସନ ମାନି ନାହିଁ କି ଅନଶନ ସ୍ଥଳକୁ କେହି ଆସିନାହାନ୍ତି। 69ତମ ଜାତୀୟ ତୀରନ୍ଦାଜ ପ୍ରତିଯୋଗିତାରେ ଓଡ଼ିଶାକୁ ସଫଳତା। 4ଟି ସୁନା, 5ଟି ରୌପ୍ୟ, ଗୋଟିଏ ବ୍ରୋଞ୍ଜ ପଦକ ସହିତ ଓଡ଼ିଶା ରନର୍ସ ଅପ୍ ହୋଇଛି। ରାଞ୍ଚିରେ ଆୟୋଜିତ 69ତମ ଜାତୀୟ ବିଦ୍ୟାଳୟ ସମୂହ 17 ବର୍ଷରୁ କମ୍ ବାଳକ ଏବଂ ବାଳିକା ତୀରନ୍ଦାଜି ପ୍ରତିଯୋଗିତାରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ଏହି ପ୍ରତିଯୋଗିତା ଜାନୁଆରୀ 6ରୁ 10 ତାରିଖ ଯାଏଁ ଆୟୋଜିତ ହୋଇଥିଲା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ପକ୍ଷରୁ ମୋଟ 18 ପ୍ରତିଯୋଗୀ ଭାଗ ନେଇଥିଲେ। ବାରିପଦାସ୍ଥିତ ୟୁଜିପି ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ରୋହିତ ମାରାଣ୍ଡି ଏକକାଳୀନ ଏକକୀ 3ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଭୁବନେଶ୍ୱର କିସ୍ ବିଦ୍ୟାଳୟର ରେଶମା ମଲ୍ଲିକ 30 ମିଟର ମିକ୍ସ ରାଉଣ୍ଡରେ ରୋହିତଙ୍କ ସହିତ ଗୋଟିଏ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ସେପରି 17 ବର୍ଷରୁ କମ୍ ବାଳିକା ତୀରନ୍ଦାଜି ଦଳ ରନର୍ସ ଅପ୍ ଭାବରେ ରୌପ୍ୟ ପଦକ ହାସଲ କରିଛି। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବିବାହ ସମ୍ପର୍କିତ ନିଷ୍ପତ୍ତିରେ ଝିଅର ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ। ଅଭିଭାବକମାନେ ବିବାହ ସମ୍ପର୍କିତ ନିଷ୍ପତ୍ତି ନେବା ପୂର୍ବରୁ ଏହି ପ୍ରସଙ୍ଗରେ ଝିଅର ସ୍ୱୀକୃତି ନେବା ନିଶ୍ଚିତ ଆବଶ୍ୟକ ବୋଲି କହିଛନ୍ତି ହାଇକୋର୍ଟ। ଝିଅ ନିଖୋଜ ଥିବା ଅଭିଯୋଗ ନେଇ ବାପାଙ୍କ ତରଫରୁ ଦାୟର ଏକ ହେଭିୟସ୍ କର୍ପସ୍ ପିଟିସନର ଶୁଣାଣି କରି ହାଇକୋର୍ଟ ଏଭଳି ଉଲ୍ଲେଖ କରିଛନ୍ତି। ବିବାହ କ୍ଷେତ୍ରରେ ଝିଅର ନିଷ୍ପତ୍ତି ଗୁରୁତ୍ୱପୂର୍ଣ୍ଣ। ଏପରି କୌଣସି ନିଷ୍ପତ୍ତି ଅଭିଭାବକଙ୍କ ଦ୍ୱାରା ନିଆଯିବା ପୂର୍ବରୁ ଝିଅର ଅନୁମତି ନିଆଯିବା ଉଚିତ। ଯେତେବେଳେ ଜଣେ ଝିଅ ବିବାହ ପାଇଁ ପ୍ରସ୍ତୁତ ନଥାଏ, ବାହ୍ୟ ବଳ ପ୍ରୟୋଗ କରି ତାକୁ ବାହା ଦେବା ସୁସ୍ଥ ସମାଜ ପାଇଁ ଅନୁକୂଳ ନୁହେଁ। ଅଭିଭାବକମାନେ ନିଜର ନିଷ୍ପତ୍ତି ପିଲାମାନଙ୍କ ଉପରେ ଲଦି ଦେବାର ଭାବନା ବିରୋଧରେ ପ୍ରଶାସନ ସଚେତନ କରିବା ଆବଶ୍ୟକ। ପ୍ରାପ୍ତବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଆଦର୍ଶ ସ୍କୁଲର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟର 10ରୁ ଅଧିକ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ସ୍କୁଲ ନିକଟରେ ଥିବା ଏକ ଘରୋଇ ହଷ୍ଟେଲରୁ 4 ଜଣ ପିଲା ଜଣ୍ଡିସ୍ର ଶିକାର ହୋଇଥିବା ବେଳେ ହଷ୍ଟେଲ ପରିଚାଳକ ବି ଜଣ୍ଡିସ୍ରେ ପୀଡ଼ିତ। ତାଛଡ଼ା ନିୟମିତ ସ୍କୁଲକୁ ଆସୁଥିବା ଗନ୍ଦିଆ ବ୍ଲକର ଅନ୍ୟ କିଛି ପିଲା ମଧ୍ୟ ଜଣ୍ଡିସ୍ର ଶିକାର ହୋଇଥିବା ଜଣାପଡ଼ିଛି। ଏନେଇ ଖବର ପାଇ ସ୍କୁଲରେ ବରପଦାର ଏକ ମେଡିକାଲ ଟିମ୍ ଏବଂ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ତା ସହିତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସ୍ୱଚ୍ଛତା କ୍ଷେତ୍ରରେ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ଭିତରେ ଅସ୍ୱାସ୍ଥ୍ୟକର ପରିବେଶ ପାଇଁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଜିଲ୍ଲାପାଳଙ୍କ ଜନଶୁଣାଣି, ନିରାଶ ହୋଇ ଫେରିଲେ ଦିବ୍ୟାଙ୍ଗ। ଗତକାଲି କାକଟପୁର ବ୍ଲକରେ ପୁରୀ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଜନଶୁଣାଣି ଚାଲିଥିଲା। କାକଟପୁର ବ୍ଲକ ତୁଳାମାଳ ଗାଁର ବୃଦ୍ଧ ଉମେଶ ଚନ୍ଦ୍ର ପଣ୍ଡା ହାତରେ ବାଡ଼ିଟିଏ ଧରି ଉପଜିଲ୍ଲାପାଳଙ୍କୁ ଭେଟି ଭତ୍ତା ପାଇଁ ଗୁହାରି କରିଥିଲେ। ସେ ଜଣେ ପକ୍ଷାଘାତ ରୋଗୀ ଏବଂ ବର୍ଷେ ତଳେ ମସ୍ତିଷ୍କ ଆଘାତର ଶିକାର ହୋଇଛନ୍ତି। ତେଣୁ ଭତ୍ତା ପାଇବା ପାଇଁ ଗୁହାରି କରିବାକୁ କାକଟପୁର ବ୍ଲକ ଆସିଥିଲେ, କିନ୍ତୁ ଜିଲ୍ଲାପାଳ ନାହାନ୍ତି ବୋଲି କହି ଉମେଶ ପଣ୍ଡାଙ୍କୁ ଫେରାଇ ଦେଇଥିଲେ ଉପଜିଲ୍ଲାପାଳ। ଫଳରେ ନିରାଶରେ ଫେରିଯାଇଥିଲେ ଦିବ୍ୟାଙ୍ଗ ଉମେଶ। ଜନ ଅଭିଯୋଗ ଶୁଣାଣିରେ କାନ୍ଦି କାନ୍ଦି ଦୁଃଖ ପ୍ରକାଶ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଯୁଗ୍ମ ଜନ ଅଭିଯୋଗ ଶୁଣାଣିରେ ଗ୍ରାମ ସମସ୍ୟାର ସମାଧାନ ପାଇଁ କାନ୍ଦି କାନ୍ଦି ଦୁଃଖ ଜଣାଇଲେ ଗାଁ ଲୋକ। ବିଶୋଇ ବ୍ଲକ ଖଡ଼ମବେଡ଼ା ପଞ୍ଚାୟତର ବୁରୁଡ଼ି ଏବଂ ହେନିନ୍ଦା ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। କୌଣସି ରୋଗୀ କିମ୍ବା ପ୍ରସୂତି ହସ୍ପିଟାଲ ଯିବା ପାଇଁ ହେଲେ 5 କିଲୋମିଟର ଖଟିଆରେ ବୋହି ନେବାକୁ ପଡୁଥିବା କହିଛନ୍ତି। ଏହା ସହିତ ପାନୀୟ ଜଳ, ବିଦ୍ୟୁତ୍ ଏବଂ ଶିକ୍ଷା ସମସ୍ୟାର ସମାଧାନ ପାଇଁ ବି ଦାବି କରିଛନ୍ତି। 2 ମାସ ଭିତରେ ଦାବି ପୂରଣ ନହେଲେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ହ୍ୟୁମାନ ସାଗର ମୃତ୍ୟୁ ମାମଲା, ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାକୁ ନେଇ ମର୍କତନଗର ଥାନାରେ ରୁଜୁ ମାମଲାରେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଏବଂ ସୋମେଶ ଶତପଥୀଙ୍କୁ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ମିଳିଛି। ସୋମେଶ ଏବଂ ଅର୍ପିତାଙ୍କ ତରଫରୁ ଦାୟର ଆଗୁଆ ଜାମିନ ଆବେଦନରେ ହାଇକୋର୍ଟ ଶୁଣାଣି କରି ରାଜ୍ୟ ସରକାରଙ୍କୁ କେସ୍ ଡାଏରୀ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାରେ ହ୍ୟୁମାନଙ୍କ ମା ତଥା ଏତଲାକାରୀ ଶେଫାଲି ସୁନାଙ୍କୁ ପକ୍ଷଭୁକ୍ତ କରିବାକୁ ହାଇକୋର୍ଟ ଆବେଦନକାରୀଙ୍କୁ ଅନୁମତି ଦେଇଛନ୍ତି। ଏଥିସହିତ ମାମଲାର ପ୍ରତିପକ୍ଷ ନମ୍ବର 2 ଶ୍ରୀମତୀ ସୁନାଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ମର୍କତନଗର ଥାନାର ଏହି ମାମଲାରେ ଆବେଦନକାରୀଙ୍କୁ ହେଫାଜତକୁ ନ ନେବାକୁ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତକାରୀ ଏଜେନ୍ସିକୁ ତଦନ୍ତରେ ଆବେଦନକାରୀ ସହଯୋଗ କରିବେ ବୋଲି କହିଛନ୍ତି କୋର୍ଟ। ତେବେ ଫେବୃଆରୀ 16ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗକୁ ଆଧାର କରି ମର୍କତନଗର ଥାନାରେ ଡିସେମ୍ବର 21ରେ ମାମଲା ହୋଇଥିଲା। ବସ୍ଷ୍ଟାଣ୍ଡକୁ ନେଇ ଶ୍ରେୟ ରାଜନୀତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପ୍ରମୁଖ ବ୍ୟବସାୟିକ ପୀଠସ୍ଥଳୀ ମଙ୍ଗଳପୁର ବଜାରରେ ନୂତନ ଭାବରେ ଉଦ୍ଘାଟିତ ହୋଇଛି ମଙ୍ଗଳପୁର କନିକାପଡ଼ା ବସ୍ଷ୍ଟାଣ୍ଡ। ମାତ୍ର ସ୍ଥାନୀୟ ଲୋକଙ୍କଠୁ ଶ୍ରେୟ ନେବାକୁ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଓ କଂଗ୍ରେସ ପ୍ରୟାସ କରିଥିବା ଦେଖିବାକୁ ମିଳିଛନ୍ତି, ଯାହାକୁ ନେଇ ରାଜନୀତି ଜୋର ଧରିଛି। ଯଦିଓ ବସ୍ଷ୍ଟାଣ୍ଡଟି କନିକାପଡ଼ା ରାଜସ୍ୱ ଗାଁରେ ନିର୍ମାଣ କରାଯାଉଛି, ମଙ୍ଗଳପୁର ବଜାର ନାଁରେ ଆହୁରି ସ୍ଥାନଟି ପରିଚିତ। ଏଣୁ ନାଁ ପରିବର୍ତ୍ତନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦଶରଥପୁର ବ୍ଲକ ଯୁବ କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲେ ବି କୌଣସି ତ୍ରୁଟି ସଂଶୋଧନ କରାଯାଇନଥିଲା। ଗତ ଅଗଷ୍ଟ ମାସରେ ତ୍ରୁଟିପୂର୍ଣ୍ଣ ନାମ ଫଳକଟିକୁ କଂଗ୍ରେସର ନେତା କର୍ମୀ ଭାଙ୍ଗି ଦେଇଥିଲେ। ସେପଟେ ବସ୍ଷ୍ଟାଣ୍ଡଟି ଆର୍ଥିକ ବର୍ଷ 2023-24ରେ ଆରମ୍ଭ ହୋଇଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉଦ୍ୟମରେ ଶିଳାନ୍ୟାସ ହୋଇ ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେଣୁ ସୋମବାର ଉଦ୍ଘାଟନ ପୂର୍ବରୁ ବ୍ଲକ ବିଜେଡି ପକ୍ଷରୁ ଏକାଧିକ ସ୍ଥାନରେ ଧନ୍ୟବାଦ ବ୍ୟାନର ଲଗାଯାଇଥିଲା। ମାତ୍ର ସରକାର ବଦଳିବା ପରେ ବସ୍ଷ୍ଟାଣ୍ଡଟି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାଁରେ ନାମିତ କରାଯାଇଛି। ଏହାକୁ ପରିବହନ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଅନଲାଇନ ମାଧ୍ୟମରେ ପତାକା ଉଡ଼ାଇ ଉଦ୍ଘାଟନ କରିଥିଲେ। ବିଦ୍ୟାଳୟରେ ଖେଳୁଥିବା ବେଳେ ଷଷ୍ଠ ଶ୍ରେଣୀର ଛାତ୍ରକୁ ଛୁରୀ ଭସିଦେଲା ସପ୍ତମ ଶ୍ରେଣୀର ଛାତ୍ର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସମାଟାଙ୍ଗୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଗୁରୁତର ଛାତ୍ର ଜଣକ ଅଁଳାବିରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି। ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ କରିଛନ୍ତି ଗୁରୁତର ଛାତ୍ରଙ୍କ ବାପା ମା। ସମାଟାଙ୍ଗୀ ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ଶୁକ୍ରବାର ଦିନ ପିଲା ଖେଳୁଥିଲେ। ଏ ସମୟରେ ଷଷ୍ଠ ଶ୍ରେଣୀରେ ପଢୁଥିବା ଚନ୍ଦନ ନାୟକକୁ ସେ ଗାଁର ସପ୍ତମ ଶ୍ରେଣୀର ଛାତ୍ର ହଠାତ୍ କୌଣସି କାରଣକୁ ନେଇ ଛୁରୀ ବସିଦେଇଥିଲା। ଛୁରୀଟି ଚନ୍ଦନଙ୍କ ଗାଲରେ ପଶି ଯାଇଥିବା ବେଳେ ଚନ୍ଦନ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଦ୍ୟାଳୟରେ ପଡ଼ିଯାଇଥିଲେ। ପ୍ରାୟ ଘଣ୍ଟାଏ ପରେ କିଛି ସ୍ଥାନୀୟ ଲୋକଙ୍କଠୁ ପୁଅକୁ ଛୁରାମାଡ଼ ହୋଇଥିବା ନେଇ ଖବର ପାଇ ବାପା ମା ବିଦ୍ୟାଳୟରେ ପହଞ୍ଚି ଅଁଳାବିରିଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଇଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।